ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବି। Change is permanent in the materialist world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଆ ପୂର୍ବରୁ ଆପଣମାନଙ୍କୁ କହିଥିଲି, 29/3/2025 ଶନିବାର ରାତ୍ର 9ଟା 50 ମିନିଟରେ ନ୍ୟାୟଦାତା ଦଣ୍ଡଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ, କୁମ୍ଭ ରାଶିରୁ ଶନି ମୀନ ରାଶିକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କଲେ। ଏଇ ନିକଟରେ ଅର୍ଥାତ୍ 14/5/2025 ବୁଧବାର ରାତ୍ର 9ଟା 50 ମିନିଟରେ ଧନକାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ସନ୍ତାନ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ବୃଷ ରାଶି ଠାରୁ ମିଥୁନ ରାଶିକୁ ସଞ୍ଚାର କରିବେ। ଏହାପରେ ମଧ୍ୟ ଆପଣମାନଙ୍କୁ କହିବି, କିନ୍ତୁ ଆଗରୁ ଦୃଷ୍ଟି ଆକର୍ଷଣ କରୁଛି। କିନ୍ତୁ ଆଜିର କାର୍ଯ୍ୟକ୍ରମ ଧନକାରକ ବୃହସ୍ପତି ଯେଉଁ 13 ମାସ ପାଇଁ ବୃଷ ରାଶିରୁ ଆପଣଙ୍କର ମିଥୁନ ରାଶିକୁ ସଞ୍ଚାର କରିବେ, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କେମିତି କଟିବ? ନିଜ ଜାତକରେ ଥିବା ବୃହସ୍ପତିଙ୍କ ସ୍ଥିତି, ଯୋଉ ବୃହସ୍ପତି ଚଳନ ହେଲେ ତାଙ୍କର ଅମୃତ ଦୃଷ୍ଟି, ବୃହସ୍ପତିଙ୍କ ସ୍ଥିତି ଖରାପ, କିନ୍ତୁ ଦୃଷ୍ଟି ଅତ୍ୟନ୍ତ ଭାବରେ ଅମୃତ, ଅତ୍ୟନ୍ତ ଶୁଭପ୍ରଦ। ବୃହସ୍ପତି ରହୁଥିବା ସ୍ଥାନଠାରୁ ପଞ୍ଚମ, ସପ୍ତମ, ନବମ ଦୃଷ୍ଟିକୁ ଦୃଷ୍ଟି ପକାନ୍ତି। ଫଳରେ ସ୍ଥିତି ଆପଣଙ୍କ ଠାରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଯଦି ଆମେ ବିଚାର କରିବା, ଶନି ରହିଲେ ମୀନ ରାଶିରେ, ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କରିବେ। ଫଳରେ 12ଟି ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଆପଣଙ୍କ ଜାତକରେ ଥିବା ଗ୍ରହମାନଙ୍କ ସ୍ଥିତି ଏବଂ ଗୋଚର ପ୍ରକାରେ ଅନ୍ୟ ଗ୍ରହମାନଙ୍କ ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, ଅତ୍ୟନ୍ତ ଅଶୁଭ। ଭୟଭୀତ କରୁନି ଆଜ୍ଞା, ସତର୍କତା ଅବଲମ୍ବନ କରିବେ। କାହିଁକି ନା 29/3/2025 ତାରିଖ ରାତ୍ର 9ଟା 50 ମିନିଟରେ ନ୍ୟାୟଦାତା ଦଣ୍ଡଦାତା ଶନି କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିସାରିଛନ୍ତି। ତେଣୁ ମେଷ ରାଶି ପାଇଁ ପ୍ରଥମ ସାଢ଼େ ସାତି ଶନି ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ଦୁର୍ଭାଗ୍ୟକୁ ବୃହସ୍ପତି ଏଇ ଯୋଉ 14/5/2025 ବୁଧବାର ରାତ୍ର 9ଟା 55 ମିନିଟରେ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ, ପୁଣି ଆପଣଙ୍କର ତୃତୀୟ ବୃହସ୍ପତି ହେଇଗଲା। କୌଣସି ମାଙ୍ଗଳିକ କାର୍ଯ୍ୟ କରିପାରିବେ ନାହିଁ। ମାଙ୍ଗଳିକ କାର୍ଯ୍ୟ ପାଇଁ ବର୍ଷ ଶୁଦ୍ଧି ହେଲେ ବୃହସ୍ପତି ଶୁଦ୍ଧି, ମାସ ଶୁଦ୍ଧି ହେଲେ ରବି ଶୁଦ୍ଧି, ଦିନ ଶୁଦ୍ଧି ହେଲେ ଚନ୍ଦ୍ର ଶୁଦ୍ଧି। ଏଣୁ ଯେଉଁମାନଙ୍କର ମେଷ ରାଶି ବା ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅମାନଙ୍କର ମେଷ ରାଶି, ମାଙ୍ଗଳିକ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେବ, ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ, ସ୍ଥିତି ଦୋହଲିଯିବ, ନିଜକୁ ନିଜେ ଅସହାୟ ମନେ କରିବେ। ରକ୍ତ ସମ୍ପର୍କୀୟ ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ ମାନେ ଆପଣଙ୍କ ଉପରେ ପ୍ରତିହିଂସା ପରାୟଣ ହୋଇ, ଅସହିଷ୍ଣୁତା ହୋଇ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ବିଷାକ୍ତ ଜନିତ ଖାଦ୍ୟର ରୋଗରେ ଆକ୍ରାନ୍ତ ହେବେ। ଯଦିଓ ଜୀବନ ପ୍ରତି ବିପଦ ନୁହଁ, ଶଯ୍ୟାଶାୟୀ ହେବେ ନାହିଁ, କିନ୍ତୁ ପରିସ୍ଥିତିର ଚାପରେ, man can't create the circumstances, circumstances create the man. ଫଳରେ ଚିକିତ୍ସକ, ଡକ୍ଟର, ଚିକିତ୍ସାଳୟ, ହସ୍ପିଟାଲକୁ ବାରମ୍ବାର ଯିବାକୁ ପଡ଼ିବ। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ କିମ୍ବା ଶୁଣିବେ। ଯେହେତୁ କି ସ୍ଥିତି ଅତ୍ୟନ୍ତ ଭାବରେ ଆପଣଙ୍କ ସପକ୍ଷରେ ନାହିଁ, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ବୃହସ୍ପତି ମେଷ ରାଶି ପାଇଁ ଅତ୍ୟନ୍ତ ଅଶୁଭ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ହେଲେ ଯୋଗକାରକ, ଯାହାକୁ ଆପଣଙ୍କୁ ଡରେଇ ଦିଆଯାଉଛି, ଆପଣ ଡରି ଯାଉଛନ୍ତି। ଡରିବାର କୌଣସି ଯଥାର୍ଥତା ନାହିଁ। ଡର ମତ, ଡର ମତ। ତେଣୁ ବୃଷ ରାଶି ପାଇଁ ଶନି ଯୋଗକାରକ ଭାବରେ ଏକାଦଶ ସ୍ଥାନରେ ମୀନ ରାଶିରେ 2 ବର୍ଷ 6 ମାସ ପାଇଁ ଅବସ୍ଥାପିତ ହେବେ। ସୌଭାଗ୍ୟ ଅବସ୍ଥିତ। ବିଲେଇ ହାବୁଡ଼କୁ ଶିକା ଛିଡ଼ିଲା ପରି ବୃହସ୍ପତି ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ 14/5/2025 ବୁଧବାର ରାତ୍ର 9ଟା 55 ମିନିଟରେ ଦେଢ଼ 13 ମାସ ପାଇଁ ସଞ୍ଚାର କରିବେ ବୃଷ ରାଶିରୁ ମିଥୁନ ରାଶିକୁ। ତେଣୁ ଆପଣଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ହେଲା, ଦ୍ୱିତୀୟ ସ୍ଥାନ ହେଲା ଧନସ୍ଥାନ। ଧନକାରକ ଗ୍ରହ ବୃହସ୍ପତି ଧନସ୍ଥାନକୁ ସଞ୍ଚାର କଲେ ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ ଶଯ୍ୟାଶାୟୀ, ଚିକିତ୍ସା ରୋଗ ପାଇଁ ଚିକିତ୍ସିତ ହେଉଛନ୍ତି, ଏପରିକି ଭୟାନକ ରୋଗ କ୍ୟାନ୍ସର ମଧ୍ୟ, ସେଥିରୁ ନିବୃତ୍ତ ହେଇଯିବେ। ଆଶ୍ଚର୍ଯ୍ୟ, ଆପଣଙ୍କୁ ଗପ ପଢ଼ିଲା ପରି ଲାଗିବ। ଯେହେତୁ କି ଶନି ଏକାଦଶରେ, ବୃହସ୍ପତି ଦ୍ୱିତୀୟରେ, ବୃହସ୍ପତିଙ୍କ ଅମୃତ ଦୃଷ୍ଟି ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ଆରୋଗ୍ୟତା ଉପଲବ୍ଧି ହେବ। ଯେଉଁମାନେ ପ୍ରତିଦ୍ୱନ୍ଦିତାମୂଳକ ପାଇଁ ପ୍ରସ୍ତୁତି ପଛରେ ଲାଗିଛନ୍ତି, ଲେଖିକି ରଖନ୍ତୁ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଉଦ୍ୟମରେ ସଫଳତା ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଏଇ ଗୋଚର ବୃହସ୍ପତି ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରାଇବେ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହଉ, ବ୍ୟତିବ୍ୟସ୍ତ ହେବାର ନାହିଁ ଆଜ୍ଞା। ଔଷଧ ଖାଇବେ ଚିକିତ୍ସକଙ୍କର ପ୍ରେସକ୍ରିପସନ ପ୍ରକାରେ। ପ୍ରେସକ୍ରିପସନ ଚିକିତ୍ସକ ଦେଲେ କ'ଣ ଲେଖନ୍ତି? RX. What do mean by RX? Greek word, we treat, God cures. ଯେହେତୁ କି ବୃହସ୍ପତି ଆପଣଙ୍କ ପାଇଁ ଲଗ୍ନକୁ ଶରୀର ଜାଗାକୁ ଯିବେ ମିଥୁନ ରାଶି। ଆ ପୂର୍ବରୁ ଦଶମ କର୍ମସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆରୋଗ୍ୟତା ଉପଲବ୍ଧି ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ବେକାର ମାନେ ମଧ୍ୟ ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପରିବାରରେ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ମିଳାମିଶାର ଉଦ୍ୟମ ଜାରି ରହିବ। ସହଯୋଗ ସହମତିର ସହିତ ଅବଶିଷ୍ଟ କାର୍ଯ୍ୟକ୍ରମକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ।
ପ୍ରତିକାରର ଆବଶ୍ୟକତା ନାହିଁ। ଏଇ ଗୋଚର ପ୍ରକାରେ ବୃହସ୍ପତି କର୍କଟ ରାଶି ପାଇଁ, ଯେହେତୁ କି କର୍କଟ ରାଶି ପାଇଁ ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଦ୍ୱାଦଶ ସ୍ଥାନକୁ ବୃହସ୍ପତି। ଭୟଭୀତ ହେବାର ଯଥାର୍ଥତା ନାହିଁ ଆଜ୍ଞା। ଭୟଭୀତ ଲୋକେ କରିଦେବେ, ଆପଣ ହେବାର ଯଥାର୍ଥତା ନାହିଁ। କାରଣ ବୃହସ୍ପତି ଷଷ୍ଠରେ ରୁହନ୍ତୁ, ଅଷ୍ଟମରେ ରୁହନ୍ତୁ, ଦ୍ୱାଦଶରେ ରୁହନ୍ତୁ, ତୃତୀୟରେ ରୁହନ୍ତୁ, ଉଚ୍ଚରେ ରୁହନ୍ତୁ, ନୀଚରେ ରୁହନ୍ତୁ, ବୃହସ୍ପତି କେବେ ଖରାପ ଫଳ ଦିଅନ୍ତି ନାହିଁ। ମୁଁ କହିଲେ ଆପଣମାନେ ବୁଝିବେ। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ତାକୁ ଗ୍ରହଣ କରନ୍ତି ନାହିଁ। କର୍କଟ ରାଶି ପାଇଁ ଦ୍ୱାଦଶ ବୃହସ୍ପତି ହେଲେ ମଧ୍ୟ ବୃହସ୍ପତି କୌଣସି ଖରାପ ଫଳ ଦେବେନି। କହିବାର ଉଦ୍ଦେଶ୍ୟ, ଦୁଧ ବା କ୍ଷୀରରେ ଯେତେ ଜଳ ମିଶାଇଲେ ମଧ୍ୟ ସିଏ ଯେପରି ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ, ବୃହସ୍ପତି ଖରାପ ଫଳ ଦେବେ ନାହିଁ, କିନ୍ତୁ ଶୁଭର ମାତ୍ରା କମେଇ ଦେବେ। ଏଣୁ ଆପଣ ନିଶ୍ଚିତ ଭାବରେ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ବୃହସ୍ପତିଙ୍କ ରିଷ୍ଟ ଖଣ୍ଡନ ପାଇଁ ଉଗ୍ର ତାରା, ତାରା ତାରିଣୀ, ତାରିଣୀ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିପାରିବେ ଏବଂ ରିଷ୍ଟ ଖଣ୍ଡନ ସକାଶେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମନ୍ତ୍ର ଆଜ୍ଞା ସୁନସା ଗୁଙ୍ଗା ନୁହଁ ଆଜ୍ଞା। ମନ ତ୍ରାୟତି ଇତି ମନ୍ତ୍ର। ଯୋଉ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଏଇ ଯୋଉ ବୃହସ୍ପତି ଚଳନ ହେବେ, ଦ୍ୱାଦଶରେ ହେଲେ ପୁଣି ଅକ୍ଟୋବର ବେଳକୁ 11, ଅକ୍ଟୋବର ମାସ 11 ତାରିଖ ପୂର୍ବରୁ ବୃହସ୍ପତି କର୍କଟ ରାଶିକୁ ମଧ୍ୟ ସଞ୍ଚାର କରିବେ। ଏଣୁ ଉନ୍ନତି ପଥରେ ଗତି କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। କିନ୍ତୁ ମୋର ବିନୀତ ଅନୁରୋଧ, କାର୍ଯ୍ୟକ୍ରମ ହାତକୁ ନେବା ପୂର୍ବରୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ଦସ୍ତାବିଜରେ ଦସ୍ତ କରିବେ, ନଚେତ୍ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ତେଣୁ ଏଇ ପ୍ରତିକାର କରନ୍ତୁ, ବହୁ ମାତ୍ରାରେ ଉପଶମ ମିଳିବ। ସିଂହ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ଆଉ ସିଂହ ପରି ହୁଅନ୍ତୁ ନା। Lion needs no introduction. ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କହିବାର ଅର୍ଥ, ସିଂହ ରାଶି ଠାରୁ ଅଷ୍ଟମରେ ଶନି ରହିଲେ ଗାଡ଼ି ଚାଳନା କଲାବେଳେ ବେପରୁଆ ଭାବରେ ସ୍ପିଡ କରିବେ ନାହିଁ, ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଯଦିଓ ତ ଜୀବନ ପ୍ରତି ବିପଦ ନାହିଁ, କିନ୍ତୁ ସୌଭାଗ୍ୟବଶତଃ ବୃହସ୍ପତି ଯେତେବେଳେ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ, ଏକାଦଶ ବୃହସ୍ପତି ହେଲେ। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଅତ୍ୟନ୍ତ ଭାବରେ ମୂଲ୍ୟାଙ୍କନ କରାଯାଇଛି। କାରଣ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, fulfilment desire and profit, ଲାଭ, ଇଚ୍ଛା ପୂରଣ। ଏଣୁ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ଆଗକୁ ଆସୁଥିବା ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଆପଣ ଯେଉଁ ଯୋଜନା ତିଆରି କରିଛନ୍ତି ମେଡ଼ିକାଲ ପାଠ ପଢ଼ିବା ପାଇଁ, ମେଡ଼ିକାଲର ଓଡ଼ିଆ ପାଠ ହେଲା ଭେଷଜ। ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ। ଆପଣ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ଆଣି ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆଶା ବାସ୍ତବତାରେ ପରିଣତ ହେବ। କେବଳ ଅଷ୍ଟମରେ ଶନି ଥିବା ଯୋଗୁଁ ଗାଡ଼ି ଚଳାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଏହା ବ୍ୟତୀତ ସମସ୍ତ ପ୍ରକାର ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଅଦାଲତରେ ଥିବା ବିଚାରାଧୀନର ମାଲି ମକଦ୍ଦମା, ସେ ଫୌଜଦାରୀ କ୍ରିମିନାଲ ହଉ, ଦେୱାନୀ ସିଭିଲ ହଉ, ରେଭିନ୍ୟୁ ରାଜସ୍ୱ ହଉ, ତାର ଆଦେଶ ଆପଣଙ୍କ ସପକ୍ଷରେ ଯିବ। ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ପରିବାରରେ ସୁସମ୍ପର୍କ ପ୍ରତିଷ୍ଠିତ ହେବ। ଦେହ ସୁସ୍ଥ ରହିବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ଆଜ୍ଞା, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବୃହସ୍ପତି ଚଳନ ପାଇଁ ତ ଆମେ ଆଶା କରୁଛୁ। 1/5 ମନେ ପକେଇ ଦଉଛି ଆପଣମାନଙ୍କୁ, 1/5/2024 ଆଜ୍ଞା ବୁଧବାର ପଡ଼ିଥିଲା। ସେଇଦିନ ବୃହସ୍ପତି ମେଷରୁ ବୃଷ ରାଶିକୁ ସଞ୍ଚାର କରିଥିଲେ। ଏଣୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଯେହେତୁ ତୁଳା ରାଶି, ତୁଳା ଲଗ୍ନ ପାଇଁ ଚତୁର୍ଥାଧିପତି କେନ୍ଦ୍ରାଧିପତି, ପଞ୍ଚମାଧିପତି କୋଣାଧିପତି ଭାବରେ ଶନି 29/3/2025 ତାରିଖ ଦିନ ମୀନ ରାଶିରେ ଅବସ୍ଥାନ କରିସାରିଛନ୍ତି। ଏହା ବ୍ୟତୀତ ବୃହସ୍ପତିଙ୍କ ଚଳନ ମଧ୍ୟ ଆର୍ଥିକ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବ। ଯେଉଁମାନେ ଛାତ୍ରଛାତ୍ରୀ ସମସ୍ତ ପ୍ରକାର ପରୀକ୍ଷାରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ବୃତ୍ତିଗତ ବା ପେଶାଗତ, ସେ ଆଇନଜୀବୀ ହୁଅନ୍ତୁ, ଆଡଭୋକେସି ହୁଅନ୍ତୁ, ଭେଷଜ ବିଦ୍ୟା ବା ଚିକିତ୍ସକ ହୁଅନ୍ତୁ, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ଠାରୁ ଅଧିକ ପାରିଶ୍ରମିକ ମିଳିବ, ପ୍ରଶଂସାର ପାତ୍ର ହେବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ବହୁ ଦିନ ଧରି ଯେଉଁ ଆଶା ଆକାଂକ୍ଷା ରଖିଥିଲେ, ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସହକର୍ମୀ ଉପରିସ୍ଥ କର୍ମକର୍ତ୍ତା ମାନଙ୍କର ସହଯୋଗ ଯୋଗୁଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ପଦୋନ୍ନତି ମିଳିବା ସୁନିଶ୍ଚିତ। ଯେଉଁମାନେ ବିଦେଶରେ କାର୍ଯ୍ୟରତ ରହିଛନ୍ତି, ସିଟିଜେନସିପ୍, ଗ୍ରୀନ୍ କାର୍ଡ ମଧ୍ୟ ମିଳିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନାଁରୁ ହିଁ ଆପଣ ବୁଝିବେଣି ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟକୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରିବା ସୁନିଶ୍ଚିତ। ଯେହେତୁ କି ଶନି ଯୋଗକାର କଲେ, ବୃହସ୍ପତି ନବମ ତଥା ଭାଗ୍ୟ ସ୍ଥାନ, ଉଚ୍ଚ ଶିକ୍ଷା ସ୍ଥାନକୁ ଯୋଉ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ, ପରିବାରରେ ଶାନ୍ତିର ଲହରୀ ଖେଳିବ। ଯେହେତୁ କି ବୃହସ୍ପତି 13 ମାସ ପାଇଁ ଆପଣଙ୍କର ରହିଲେ ନବମ ଭାଗ୍ୟରେ, ପୁଣି 13 ମାସ ପାଇଁ ଦଶମ ତଥା କର୍ମସ୍ଥାନରେ ରହିବେ, ପୁଣି 13 ମାସ ପାଇଁ ଆପଣଙ୍କର ଏକାଦଶ ତଥା ଲାଭ ଇଚ୍ଛା ପୂରଣ ରହିବେ। ଏଣୁ ତୁଳା ରାଶି ପାଇଁ ଲଗାତାର ଭାବରେ 3 ବର୍ଷ 3 ମାସ ପାଇଁ ଅତ୍ୟନ୍ତ ଶୁଭ। କିନ୍ତୁ ବର୍ତ୍ତମାନର ଚଳନ ଆପଣ ଭାଗ୍ୟ ସ୍ଥାନକୁ ଭାଗ୍ୟା ବୃହସ୍ପତି ଚଳନ ହୋଇଥିବା ଯୋଗୁଁ ଉଜ୍ଜଳମୟ ଭବିଷ୍ୟତ ହେବ। ଉଦ୍ୟମରେ ସଫଳତା ମିଳିବ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ସ୍ୱାସ୍ଥ୍ୟ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ବିଛା, ଧନୁ, ମୀନ ତିନୋଟି ରାଶି ଖରାପ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ଅଷ୍ଟମ ବୃହସ୍ପତି ହେଇଗଲେ ଆଜ୍ଞା। ଆ ପୂର୍ବରୁ ଯାହା କରୁଥିଲେ କରୁଥିଲେ, ବର୍ତ୍ତମାନ ନିୟନ୍ତ୍ରଣ ରେଖା ଅତିକ୍ରମ କରିଯିବେ, ଲକ୍ଷଣ ରେଖା ଅତିକ୍ରମ କରିଯିବେ। ତେଣୁ ବିଛା ରାଶି ବ୍ୟକ୍ତି ବିଶେଷ ମାନେ ସମସ୍ତଙ୍କ ପାଖରେ ଉତ୍ତରଦାୟୀ ହେବ, ଆଶା ଆଶଙ୍କାରେ ପରିଣତ ହେବ। ଯଦି ରାଜନେତା ହୋଇଥିବେ, ନିଜ ଦଳର ଲୋକମାନେ ବା ଆପଣଙ୍କ ଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି ବିଶେଷ ମାନେ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଫଳରେ ମାନହାନି ମକଦ୍ଦମାର ସମ୍ମୁଖୀନ ହେବେ। କୌଣସି ବ୍ୟକ୍ତି ବିଶେଷଙ୍କର କଟୁ ସମାଲୋଚନା ଯୋଗୁଁ ଆପଣ ଉତ୍ତରଦାୟୀ ହେବାକୁ ପଡ଼ିବ। ଯେଉଁ ଉପର ଠାଉରିଆ ନିଷ୍ପତ୍ତି ନେଇ ଆସୁଥିଲେ, ସେଥିପାଇଁ ଆପଣ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବ। ତେଣୁ ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ସ୍ୱଭାବରେ ସଂଶୋଧନ ଆଣନ୍ତୁ। ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର। କିନ୍ତୁ ଆପଣ କରିବେନି, ଭଲ ଭାବେ ମୁଁ ଜାଣିଛି। ବିଛା ରାଶି ବିଛା ପରି ପ୍ରକୃତି। ତେଣୁ ସଂଶୋଧନ କରିବାକୁ ଉଦ୍ୟମକୁ ଜାରି ରଖନ୍ତୁ, ନଚେତ୍ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା ବ୍ୟାକୁଳତା, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଯେଉଁମାନେ ଆନ୍ତରିକତାର ସହିତ ଉପଶମ ଚାହୁଁଛନ୍ତି, ସେମାନେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷବ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ କରନ୍ତୁ। Telling sorry and feeling sorry are two different things. କାରଣ ଆପଣ କେବଳ ଫିଲିଂ ସରି କହୁନାହାନ୍ତି, କେବଳ ଟେଲିଂ ସରି କହୁଛନ୍ତି। ତେଣୁ ବିଛା ରାଶି ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ ନ କଲେ ଆପଣଙ୍କର ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବା ସୁନିଶ୍ଚିତ। ବୃହସ୍ପତି ଚଳନ ଗୋଚରରେ ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ରାଶିର ଅଧିପତି ହେଲେ ବୃହସ୍ପତି। ଗୋଟେ ଆପଣ ଯଦି ଭାବିବେ ଯେ ବୃହସ୍ପତି ସପ୍ତମରେ ମିଥୁନ ରାଶି ରହିଲେ, ତାଙ୍କର ସପ୍ତମ ଅମୃତ ଦୃଷ୍ଟିରେ ନିଜ ଘରକୁ ଦେଖିଲେ, ତଥାପି ଶନି ଚତୁର୍ଥରେ ଥିବା ଯୋଗୁଁ ସ୍ଥିତି ଟଳମଳ ହୋଇଯିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ମନୋବଳ ଦୁର୍ବଳ ହୋଇପଡ଼ିବ। ରକ୍ତ ସମ୍ପର୍କୀୟ ମାନେ ଆପଣଙ୍କର ଉନ୍ନତି ପଥରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏପରିକି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗ ମାନ ସୃଷ୍ଟି କରାଯାଇ ଆପଣଙ୍କୁ ଉତ୍ତରଦାୟୀ କରିବେ। ତେଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆକୁ 11 ଥର ପଠନ କରନ୍ତୁ। ମକର ରାଶି, ଏ ଯେଉଁ ବୃହସ୍ପତି ଚଳନ ହେଲେ ଆପଣଙ୍କର ବୃଷ ରାଶିରୁ ମିଥୁନ ରାଶିକୁ, ଆପଣଙ୍କର ପଞ୍ଚମ ବୃହସ୍ପତି ଥିଲା, ଷଷ୍ଠ ବୃହସ୍ପତି ଡରିବେ ନାହିଁ ଆଜ୍ଞା। ଷଷ୍ଠାଧିପତି ଯଦି ଅଷ୍ଟମରେ ରହିବେ, ଅଷ୍ଟମାଧିପତି ଯଦି ଷଷ୍ଠରେ ରହିବେ, ଦ୍ୱାଦଶାଧିପତି ଯଦି ଷଷ୍ଠରେ ରହିବେ, ଷଷ୍ଠାଧିପତି ଯଦି ଦ୍ୱାଦଶ ରହିବେ, ତୃତୀୟାଧିପତି ଯଦି ଦ୍ୱାଦଶରେ ରହିବେ, ଦ୍ୱାଦଶାଧିପତି ତୃତୀୟରେ ରହିବେ, ତାକୁ ବିପରୀତ ରାଜଯୋଗ କୁହାଯାଏ। ଏଣୁ ଧନୁ ରାଶି ପାଇଁ ଆପଣ ଯେମିତି କହିଲି, ମକର ରାଶି ପାଇଁ ଦ୍ୱାଦଶ 12 ଘରର ଅଧିପତି ବୃହସ୍ପତି ଷଷ୍ଠ ସ୍ଥାନରେ ତଥା ମିଥୁନ ରାଶି ଗୃହରେ ଅବସ୍ଥାନ କରି ତାଙ୍କର ସପ୍ତମ ଅମୃତ ଦୃଷ୍ଟିରେ ନିଜ ଗୃହ ତଥା ଧନୁ ରାଶିକୁ ଦେଖୁଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। କ୍ଷମତାର ବଳ ଭିତରେ ରହିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। କାର୍ଯ୍ୟକ୍ରମକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗର କ୍ଷମତାର ବଳ ଭିତରେ ରହି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ, ଚେୟାରମ୍ୟାନ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ଭଲ ରହିବ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏପଟେ ତୃତୀୟରେ ଶନି ଅଛନ୍ତି, ପୁଣି ବୃହସ୍ପତି ବିପରୀତ ରାଜଯୋଗ ସୃଷ୍ଟି କରିଛନ୍ତି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। 29 ତାରିଖ ଦିନ ଶନି ଧନସ୍ଥାନକୁ ଗଲେ, ଦ୍ୱିତୀୟ ଗୃହକୁ, ଗୁରୁଙ୍କ ଗୃହକୁ ଗଲେ ମୀନ ରାଶିକୁ 2 ବର୍ଷ 6 ମାସ ପାଇଁ। ସୌଭାଗ୍ୟବଶତଃ ଏଇ ଯେଉଁ 14 ଆପଣଙ୍କର 5/2025 ବୁଧବାର ଦିନ ଧନକାରକ ଗ୍ରହ ବୃହସ୍ପତି ରାତି 9ଟା 55 ମିନିଟରେ 13 ମାସ ପାଇଁ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ। ତେଣୁ ଆପଣଙ୍କ ପାଇଁ ପଞ୍ଚମ ବୃହସ୍ପତି ହେଲା।
ପଞ୍ଚମ ସ୍ଥାନରେ ଅବସ୍ଥାନ କରି ତାଙ୍କର ସପ୍ତମ ଅମୃତ ଦୃଷ୍ଟିରେ ଏକାଦଶ ତଥା ଲାଭ ଗୃହକୁ ଦେଖୁଥିବା ଯୋଗୁଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଅଥରିଟିଙ୍କ ସହିତ ବିଚାର ବିମର୍ଶ ରହି ସ୍ପଟ ଭିଜିଟରେ ଯିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଯେଉଁମାନେ ଅଂଶଧନ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଶାନ୍ତିର ଲହରୀ ଖେଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଏଣୁ ବୃହସ୍ପତି ଚଳନ ହେବେ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, କ୍ଷମା କରିବେ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଏହା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ ସାଢ଼େ ସାତି ଶନି ଆରମ୍ଭ ହୋଇଛି। କାହିଁକିନା 29/3/2025 ଶନିବାର ରାତ୍ର 9ଟା 55 ମିନିଟରେ ଶନି ଯାଇ ଲଗ୍ନ ତଥା ମୀନ ରାଶି ରହିଛନ୍ତି। ଶାରୀରିକ ଅସୁସ୍ଥତା, ମୁଣ୍ଡ ବଥାର କାରଣ ହେବ। ବୃହସ୍ପତି ପୁଣି ଆପଣଙ୍କର ଦେଖିଲେ ଯେଉଁ ଭାବରେ ମୁଁ କହିବି ଯେ ଆପଣଙ୍କର 14/5/2025 ରାତ୍ର 9ଟା 55 ମିନିଟରେ 13 ମାସ ପାଇଁ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ। ଏଣୁ ସ୍ଥିତି ଟଳମଳ ହୋଇଗଲା। ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇପଡ଼ିବ। ଏକତରଫା ଏକଜିଦିଆ ନିଷ୍ପତ୍ତି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ହେବେ। ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ରୁହନ୍ତୁ। ଯଦିଓ ଜୀବନ ପ୍ରତି ବିପଦ ନୁହଁ, ଶଯ୍ୟାଶାୟୀ ହେବେ ନାହିଁ, କିନ୍ତୁ ଶାରୀରିକ ଅସୁସ୍ଥତା ପାଇଁ ଚିକିତ୍ସକଙ୍କର ଦ୍ୱାରସ୍ଥ, ଚିକିତ୍ସାଳୟରେ ପରୀକ୍ଷା ନିରୀକ୍ଷା କରିବାକୁ ବାଧ୍ୟ ହେବେ। ଏଣୁ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 5ଟି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହಂ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 9ଟି ଅନୁସ୍ୱାର ମନ୍ତ୍ର ମାନେ ମନ ତ୍ରାୟତି ଇତି ମନ୍ତ୍ର, ତାକୁ ପଠନ କରନ୍ତୁ। ଯେହେତୁ ଶାରୀରିକ ଅସୁସ୍ଥତା, 5ଟି ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଯେକୌଣସି ଶିବ ମନ୍ଦିରରେ ଜଳାଭିଷେକ କରିବେ। ରୁଦ୍ରାଭିଷେକ ନୁହଁ, ରୁଦ୍ରାଭିଷେକ ଖର୍ଚ୍ଚାନ୍ତ। ଶିବଙ୍କର ହଜାରେ ନାଁ ଭିତରେ ଅତି ପ୍ରିୟ ନାମ ହେଲା ଆଶୁତୋଷ, ଯେ ଅଳ୍ପରେ ସନ୍ତୁଷ୍ଟ। ଏଣୁ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ରକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ। ସମ୍ପୁଟକ କାହାକୁ କୁହାଯାଏ? ଅଠୁ କ୍ଷ ପଡ଼ିବା ହେଲା ସାଦା, କ୍ଷଠୁ ଉଲ୍ଟେଇକି ପଡ଼ିବା ହେଲା ସମ୍ପୁଟକ। ମୁଁ ମନ୍ତ୍ର ଡାକୁଛି, ଆପଣମାନେ ଲେଖନ୍ତୁ। ମହା ସମ୍ପୁଟକ କରି ରୁଦ୍ରାଭିଷେକ ନାହିଁ, ଜଳାଭିଷେକ କରି ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟି ବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଉଲ୍ଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିଘ ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ପ୍ରତିକାର କରନ୍ତୁ। ନିଶ୍ଚିତ ଭାବରେ ଯଦି ଆନ୍ତରିକତାର ସହିତ ଭଗବାନଙ୍କ ପାଖରେ ଶରଣାପନ୍ନ କରନ୍ତି, ମୀନ ରାଶି ପାଇଁ ମଧ୍ୟ ଉପଶମ ମିଳିବା ସୁନିଶ୍ଚିତ। ଇଏ ଥିଲା ଉପସ୍ଥାପନା। ଏଇ ସାପ୍ତାହିକ ଫଳ ସହିତ ବୃହସ୍ପତିଙ୍କ ଚଳନ ଯେଉଁ ହେଲା ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବେ ଉପସ୍ଥାପନା କଲି। କେବଳ ବିଛା, ଧନୁ, ମୀନ ରାଶି ପାଇଁ ବୃହସ୍ପତି ଚଳନ ଅତ୍ୟନ୍ତ ଅଶୁଭ, ଅନ୍ୟମାନଙ୍କ ପାଇଁ ଶୁଭ। ଯେଉଁମାନଙ୍କ ପାଇଁ ଅଶୁଭ, ପ୍ରତିକାର ପ୍ରତିଷେଧ ବ୍ୟବସ୍ଥା ଉପସ୍ଥାପନା କଲି, ଆପଣମାନେ କରିପାରିବେ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ସପ୍ତାହରେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।